ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଅଗଷ୍ଟ ମାସର 19 ତାରିଖର ECCE day ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 19/8/2026 ତାରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ECCE day ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ 0ରୁ 6 ବର୍ଷ ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, ମାତୃ କମିଟିର ମେମ୍ବର, NM ଦିଦି, ଆଶା ଦିଦି, କିଶୋର ଓ କିଶୋରୀ ବାଳିକା, ଗ୍ରାମ ମୁଖିଆ, ସୁପରଭାଇଜର ଓ ଅଙ୍ଗନବାଡ଼ି ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ମୋର ପରିବାର ଏବଂ ମୋର ଗାଁ। ପରିବାର ଓ ଗାଁ ହେଉଛି ଶିଶୁର ପ୍ରଥମ ଶିକ୍ଷାର ସ୍ଥାନ। ଖେଳ ଓ ଦୈନନ୍ଦିନ କାମ ମାଧ୍ୟମରେ ଶିଶୁକୁ ଶିଖିବାର ସୁଯୋଗ ହେଉଛି ECCEର ମୁଖ୍ୟ ଅଂଶ। ପରିବାରର ଭୂମିକା। ଶିଶୁର ପ୍ରଥମ ଶିକ୍ଷା ସ୍ଥାନ ହେଉଛି ପରିବାର। ପରିବାରର ସଦସ୍ୟମାନେ ଶିଶୁ ସହିତ ଖେଳନ୍ତୁ, ଶିଶୁକୁ ଗପ କହି ଶୁଣାନ୍ତୁ, ଗୀତ ବୋଲନ୍ତୁ, ଶିଶୁକୁ ଚିତ୍ର ଦେଖାଇ ତାହା ଖେଳି ତାକୁ ସହଜରେ ଶିକ୍ଷା ଦେଇପାରିବା। ସ୍ନେହ, ଆଦର୍ଶ ଓ ମୂଲ୍ୟବୋଧ ଶିଶୁଙ୍କର ଆରମ୍ଭରୁ ବିକାଶ ପାଇବାରେ ସାହାଯ୍ୟ କରେ, ଯାହା ତାଙ୍କର ଭବିଷ୍ୟତ ଶିକ୍ଷା ଏବଂ ସାମାଜିକ ଜୀବନରେ ପ୍ରଭାବିତ କରେ। ଶିଶୁକୁ ପରିବାରରେ ଏକ ସୁରକ୍ଷିତ ପରିବେଶ ଦେବା, ପୌଷ୍ଟିକ ଖାଦ୍ୟ ଦେବା, ପରିଷ୍କାର ପରିଚ୍ଛନ୍ନତା ଓ ଭଲ ଅଭ୍ୟାସ ଶିଖାଇବା ମଧ୍ୟ ECCEର ଏକ ଅଂଶ। ଗାଁର ଭୂମିକା। ଗାଁ ଶିଶୁକୁ ସାଂସ୍କୃତିକ, ସାମାଜିକ ଓ ପାରମ୍ପରିକ ପରିବେଶ ଦେଇଥାଏ, ଯେଉଁଠାରେ ଶିଶୁମାନେ ସ୍ୱାଭାବିକ ଭାବରେ ଶିଖିବାର ଅନେକ ସୁଯୋଗ ପାଆନ୍ତି। ଶିଶୁମାନଙ୍କୁ ଏକ ସ୍ନେହଶୀଳ ଓ ନିରାପଦ ପରିବେଶ ଦିଏ। ସାମୂହିକ କାର୍ଯ୍ୟକଳାପ ଯଥା ଖେଳ, ନାଚ, ଗୀତ ଆଦି ଦ୍ୱାରା ଶିଶୁମାନେ ମିଳିତ ଶିକ୍ଷା ପାଇଥାନ୍ତି, ଯାହା ତାଙ୍କ ମଧ୍ୟରେ ଏକତା, ଦୟା ଓ ମିଳିତ ଭାବରେ ରହିବାର ମାନସିକତା ବିକାଶ କରିଥାଏ। ଗାଁର ପରମ୍ପରାଗତ ଓ ସାଂସ୍କୃତିକ କାର୍ଯ୍ୟକଳାପ ଦ୍ୱାରା ଶିଶୁମାନଙ୍କୁ ନୈତିକ ମୂଲ୍ୟବୋଧ, ସମ୍ପର୍କ ଆଦି ଶିଖିବାରେ ସାହାଯ୍ୟ କରେ। ମୋର ପରିବାର ଓ ମୋ ଗାଁ ECCEର ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ପରିବାର, ଅଙ୍ଗନବାଡ଼ି କର୍ମୀ ଓ ସମୁଦାୟ ଏକାଠି ହୋଇ ଶିଶୁକୁ ଭଲ ପାଇବା, ଖେଳିବା ଓ ଶିଖିବାର ସୁଯୋଗ ଦେଲେ ଶିଶୁର ସର୍ବାଙ୍ଗୀନ ବିକାଶ ହୋଇପାରିବ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।